ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ପୁଣି ଜବତ ହେଲା କଫ୍ ସିରଫ୍। ଆଜି ପ୍ରାୟ 16,000 ବୋତଲ କଫ୍ ସିରଫ୍ ଜବତ କରାଯାଇଛି। ନିଶାଦ୍ରବ୍ୟ ଭାବେ କଫ୍ ସିରଫ୍ ବ୍ୟବହାର ହେଉଥିବାରୁ ପଶ୍ଚିମ ଓଡ଼ିଶାରେ ଏହାର କାରବାର ବଢ଼ିବାରେ ଲାଗିଛି। ପ୍ରଶାସନର ତତ୍ପରତା ସତ୍ତ୍ୱେ କଫ୍ ସିରଫ୍ କାରବାର ଥମିବାର ନାଁ ନେଉନି। 2 ଦିନ ତଳେ ବଲାଙ୍ଗୀରରୁ 10,000ରୁ ଅଧିକ ବୋତଲ କଫ୍ ସିରଫ୍ ଜବତ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବଲାଙ୍ଗୀର, ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପୁଣି କଫ୍ ସିରଫ୍ ବିପୁଳ ପରିମାଣର ଜବତ କରାଯାଇଛି। ପ୍ରଶାସନର ତତ୍ପରତା ସତ୍ତ୍ୱେ କାହିଁକି ଏହା ଉପରେ ରୋକ ଲାଗିପାରୁନାହିଁ?
ସୁପ୍ରିୟା, ଦେଖନ୍ତୁ, ପୁଣି ନୁହେଁ, ବାର ବାର କଫ୍ ସିରପ୍ ଜବତ କରାଯାଉଛି ଏବଂ ଏତେ ବିପୁଳ ପରିମାଣରେ କଫ୍ ସିରପ୍ ଜବତ କରାଯାଉଛି, ଯେଉଁ କଫ୍ ସିରପ୍ କେବଳ ନିଶା ମାର୍କେଟକୁ ପୁରା କବ୍ଜା କରି ରଖିଛି, ନିଶା ବଜାରକୁ କବ୍ଜା କରି ରଖିଛି। ଟାର୍ଗେଟରେ ଯୁବବର୍ଗ ଅଛନ୍ତି, ଯେହେତୁ ସେଥିରେ କୋଡ଼ିନ୍ ଫସ୍ଫେଟ୍ ଥାଏ ଏବଂ କୋଡ଼ିନ୍ ଫସ୍ଫେଟ୍ ଲୋକଙ୍କୁ ପୁରାପୁରି ମାନେ ଯୁବବର୍ଗକୁ ଟାଣିକି ରଖିଥାଏ, ନିଶାକୁ ଟାଣିକି ରଖିଥାଏ ଏବଂ ଆଡ଼ିକ୍ସନ୍ କରିଥାଏ, ଯାହା ସବୁଠୁ ଡେଞ୍ଜରିୟସ୍, ଆଡ଼ିକ୍ସନ୍ କରିଥାଏ, ଯାହାଫଳରେ ତାକୁ ମାଦକ ଦ୍ରବ୍ୟ ଭାବରେ ବ୍ୟବହାର କରାଯାଉଛି। ଦେଖ, ପୋଲିସ ଏ ନେଇକି ଏସ୍ପି ନିଜେ ଗୋଟେ ମୋବାଇଲ ନମ୍ବର ଜାରି କରିଛନ୍ତି, ଯେଉଁଥିରେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରାଯାଇଛି ଏବଂ ହ୍ୱାଟ୍ସଆପ୍ରେ ଲୋକଙ୍କ ଠାରୁ ମେସେଜ ପାଇଲା ପରେ ଏସବୁ ଚଢ଼ାଉ କରାଯାଉଛି। ଏବଂ ଆଜି ଯେଉଁ ପାଟଣାଗଡ଼ରେ କଫ୍ ସିରପ୍ ଜବତ କରାଯାଇଛି, ଆପଣ ବିଶ୍ୱାସ କରିବେନି, ଗୋଟେ ଘରେ ଗୋଦାମ ଘରୁ ଇଏ ଜବତ କରାଯାଇଛି। ତାହେଲେ ଆସିକି ସେଠି ଗଚ୍ଛିତ ଥିଲା, ଯେଉଁଟା ବରଗଡ଼ ବୋର୍ଡରରେ, ଲରମ୍ଭା ଥାନା ଅନ୍ତର୍ଗତ ବରଗଡ଼ ବୋର୍ଡରରେ ଗୋଟେ ଗୋଦାମରୁ ସେଟା ଜବତ କରାଯାଇଛି। ପାଖାପାଖି ଯାହା ଏସ୍ପିଙ୍କ ସୂଚନା ରହିଛି, 16,000ରୁ ଅଧିକ ବୋଟଲ କଫ୍ ସିରପ୍ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇନି। ସୁପ୍ରିୟା, ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବାର ବାର କଫ୍ ସିରପ୍ ଜବତ କରାଯାଉଛି ଏବଂ ମୁଖ୍ୟ କାର୍ପଟଦାର ଜେଲ୍ ଯାଇକି ଜାମିନରେ ଆସିକି ପୁଣି କାରବାର ଚଳାଉଛି ଏବଂ ଏବେ ମୁଖ୍ୟ କାର୍ପଟଦାର ଯାହାକୁ କୁହାଯାଉଛି ସାନ ନେଗି, ସେ ଫେରାର ଅଛି। କିନ୍ତୁ ଏ ନେଇକି ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ନିଜେ ଟ୍ୱିଟ୍ କରିକି ଲେଖିଛନ୍ତି ଯେ କଫ୍ ସିରପ୍ ପଶ୍ଚିମ ଓଡ଼ିଶାରେ ବହୁତ ବିପଦ ସୃଷ୍ଟି କରିଛି, ଯଦି ଠିକ୍ ଭାବରେ ରୋକ ଲଗା ନଯାଏ ତାହେଲେ ଆଗାମୀ ଦିନରେ ଏହା ଏକ ପଞ୍ଜାବ ହେଇପାରେ। ଆପଣ ଏଥିରୁ ଅନୁମାନ କରନ୍ତୁ ଯେ କଫ୍ ସିରପ୍ ନିଶା ବଜାରକୁ କିଭଳି ଭାବରେ କବ୍ଜା କରିକି ରଖିଛି। ଯଦିଓ ପୋଲିସ ତତ୍ପରତା ଦେଖେଇଛି, ପୋଲିସ ତତ୍ପରତା ଦେଖେଇକି ବାର ବାର କଫ୍ ସିରପ୍ ବ୍ୟବସାୟୀଙ୍କ ଠାରୁ ଲୁଟ୍ କରୁଛି, ଏ ବ୍ୟବସାୟୀଙ୍କ ଠାରୁ ଜବତ କରୁଛି, କିନ୍ତୁ ମୋଟାମୋଟି ଏଠି ଦେଖିବାକୁ ଗଲେ କଫ୍ ସିରପ୍ ଯେଉଁଠୁ ଆସୁଛି, କଟକରୁ କଫ୍ ସିରପ୍ ଚେର ଲମ୍ବିଛି ବଲାଙ୍ଗୀର ଯାଏ, ଯେ ଯେତେବେଳେ କଫ୍ ସିରପ୍ ପ୍ରଡକ୍ସନ୍ କରାଯାଉଛି ଏବଂ କଫ୍ ସିରପ୍ ବିନା କୌଣସି ପ୍ରେସ୍କ୍ରିପସନରେ ସେଲ୍ କରାଯାଉଛି, ସେଇଠି ଡ୍ରଗ୍ସ ବିଭାଗ, ଡ୍ରଗ୍ ଇନ୍ସପେକ୍ଟର କ'ଣ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ କ'ଣ କରୁଛି, ଏ ନେଇକି ଏବେ ପ୍ରଶ୍ନ ଉଠିବାର ସ୍ୱାଭାବିକ। କାରଣ ବାରମ୍ବାର ପୋଲିସ ଯେତେବେଳେ ଏତେ ବିପୁଳ ପରିମାଣରେ କଫ୍ ସିରପ୍ ଜବତ କରୁଛି, ସେଇଠି ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ରହୁଛି, ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଦାୟିତ୍ୱ ରହୁଛି। ଏତେ ପରିମାଣରେ ବେଆଇନ କଫ୍ ସିରପ୍ କେଉଁଠୁ କ'ଣ ପାଇଁ ଆସୁଛି, କିଏ ବିକ୍ରି କରୁଛି, ବିନା ପ୍ରେସ୍କ୍ରିପସନରେ କଫ୍ ସିରପ୍ କିଭଳି ଭାବରେ ଦିଆଯାଉଛି? ତ ମୋଟାମୋଟି 2-3 ଧରି ଆମେ ବିଭିନ୍ନ ଔଷଧ ଦୋକାନ ବୁଲିଥିଲୁ, ବିନା ପ୍ରେସ୍କ୍ରିପସନରେ ମଧ୍ୟ କଫ୍ ସିରପ୍ ଦିଆଯାଉଛି, ଏସ୍କପ୍ ଦିଆଯାଉଛି। ଗୋଟିଏ ବ୍ରାଣ୍ଡ ମୁଖ୍ୟତଃ ଏଠି ଏବେ ବଜାର ନିଶା କାରବାରକୁ କବ୍ଜା କରି ରଖିଛି ଏସ୍କପ୍। ତ ମୋଟାମୋଟି ଦେଖିବାକୁ ଗଲେ ଏବେ ଯୁବବର୍ଗକୁ ପୁରା ଟାର୍ଗେଟ କରିଛି ଏବଂ ଏସ୍କପ୍ କଫ୍ ସିରପ୍ ନିଶା ବଜାରକୁ କବ୍ଜା କରି ରଖିଛି। ପୋଲିସର ତତ୍ପରତା ନିଶ୍ଚିତ ଭାବରେ ଦେଖାଦେଇଛି, କାରଣ ବାର ବାର ପୋଲିସ ସିଜ୍ କରୁଛି, ବିପୁଳ ପରିମାଣରେ କଫ୍ ସିରପକୁ ସିଜ୍ କରୁଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏବେ ବି ସବୁ ଜାଣିକି ଶୋଇ ରହିଛି। ସୁପ୍ରିୟା।
ନିହାତି ମନୋରଞ୍ଜନ, ଆପଣ ଯେମିତି କହୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ଜାଣିଶୁଣି ଶୋଇ ରହିଛି ଏ ପୁରା ଘଟଣାରେ, ବାରମ୍ବାର ଯାଞ୍ଚର ଆବଶ୍ୟକତା ରହୁଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ଉର ମଧ୍ୟ ଆବଶ୍ୟକତା ରହିଛି, କାହିଁକିନା ପୋଲିସ ତ ଏଠି ତତ୍ପରତା ଦେଖାଉଛି, ବାରମ୍ବାର ଚଢ଼ଉ କରୁଛି, ବିପୁଳ ପରିମାଣର କଫ୍ ସିରପ୍ ମଧ୍ୟ ଜବତ ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ କଫ୍ ସିରପ୍ରେ ଆପଣ ଯଦି ଦେଖିବେ, କଫ୍ ସିରପ୍ର ୱେବସାଇଟ୍କୁ ଆପଣ ଯିବେ ଏସ୍କପ୍ର, ସେଥିରେ ଲେଖା ହେଇଛି ଯେ ଡାକ୍ତରଙ୍କ ବିନା ପରାମର୍ଶରେ ଆପଣ ସେବନ କରିପାରିବେ ନାହିଁ, ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ଔଷଧ ଦୋକାନରେ ବିକ୍ରି କରାଯାଇ ପାରିବ ନାହିଁ। କିନ୍ତୁ ଖୋଲା ପଡ଼ିଆ, ରାସ୍ତାଘାଟ ସବୁଠି ଆପଣ ଦେଖିବେ ଏସ୍କପ୍ ବୋଟଲ ମାଳ ମାଳ ପଡ଼ିଛି। ତା ଅର୍ଥ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଲାଭଖୋର ମନୋବୃତ୍ତି ରଖିକି ଔଷଧ ବ୍ୟବସାୟୀମାନେ ବିନା ପ୍ରେସ୍କ୍ରିପସନରେ ମଧ୍ୟ ତାଙ୍କୁ ଦିଆଯାଉଛି। ସୁପ୍ରିୟା, ଆଉ ଗୋଟେ ଜିନିଷ ଯାହା ସୂଚନା ମିଳିଛି ଯେ ଏସ୍କପ୍ କଫ୍ ସିରପ୍କୁ ଖୋଲା ଯାଇକି ସେଥିରେ ଆହୁରି ନିଶା ଔଷଧ ଦେଇକି ତାକୁ ମଧ୍ୟ ପ୍ୟାକ୍ ଆକାରରେ ବିକ୍ରି କରାଯାଉଛି, ମାଦକ ଦ୍ରବ୍ୟ ଆକାରରେ ବିକ୍ରି କରାଯାଉଛି। ଇଏ ବଲାଙ୍ଗୀର ଜିଲ୍ଲାରେ ହେଉଛି ଏବଂ ପୋଲିସର ତତ୍ପରତା ନିଶ୍ଚିତ ଭାବରେ ଦେଖାଦେଇଛି। ଯଦି ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର କୋର୍ଡିନେସନ ନ ରହେ ଏବଂ ବାରମ୍ବାର ଚଢ଼ଉ ନ ହୁଏ, ତାହେଲେ ଆଗାମୀ ଦିନରେ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ। ଇଏ ତ ଖୋଦ୍ ଉତ୍ତରାଞ୍ଚଳ ଡିଆଇଜି ତାଙ୍କ ଟ୍ୱିଟରରେ ଲେଖି ସାରିଛନ୍ତି।